ବିଭାଗକୁ ବଡ଼ ସଫଳତା କହିପାରିବା, କାରଣ ପାର୍ବଣ ପୂର୍ବରୁ ଯେତେବେଳେ ଅବକାରୀ ବିଭାଗ ବିଭିନ୍ନ ଜାଗାରେ ଚଢ଼ଉ କରିଛି ଏବଂ ଦେଶୀ ମଦ ଅନେକ ଗୁଡ଼ିଏ ଜବତ କରିଛି ଏବଂ ଏ ଗାଡ଼ି ଯେଉଁ ଦେଖୁଛନ୍ତି, ଏ ଗାଡ଼ି ମଧ୍ୟ ଜବତ କରାଯାଇଛି ଏବଂ ପାଖାପାଖି 35 ପେଟି ଦେଶୀ ମଦ ବା ଯେଉଁ ରହିଛି ଆସ୍କା ଫଟି ରହିଛି ଜବତ କରିଛି। ଏବଂ ତା ପାଖରୁ ଯିଏ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ପାଖରୁ ମଧ୍ୟ 22,000 କେତେ ଟଙ୍କା ଜବତ ମଧ୍ୟ କରାଯାଇଛି। ଦେଖୁଥିବେ, ଇଏ ହେଉଛି ସେହି ଅଭିଯୁକ୍ତ, ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ଅବକାରୀ ବିଭାଗ ଗିରଫ କରିଛି। ଏବଂ ଯେଉଁ ଗାଡ଼ି ଦେଖୁଛନ୍ତି OD 33 Z 999996, ଏଇ ଯେଉଁ ଚିକ୍ ଚିକ୍ ଗାଡ଼ି ଦେଖୁଛନ୍ତି, ଗାଡ଼ିକୁ ମଧ୍ୟ ଯିଏ ଅଭିଯୁକ୍ତ ରହିଛି ଅଭିଯୁକ୍ତ ଠାରୁ ଜବତ କରାଯାଇଛି। ଆଲୋଚନା କରେ, ସାର୍, କ'ଣ କହିବେ ଆପଣ? ଯେଉଁ ଚଢ଼ଉ କଲେ, କ'ଣ ପୂର୍ବ ପ୍ରସ୍ତୁତି ଥିଲା ଏବଂ ଚଢ଼ଉ କଲେ କେତେ କ'ଣ ବିପୁଳ ପରିମାଣରେ?
ବାହାର ଜିଲ୍ଲାରୁ ଆମ ଜିଲ୍ଲା ମଧ୍ୟକୁ, ଭୁବନେଶ୍ୱର ଅବକାରୀ ଜିଲ୍ଲା ମଧ୍ୟକୁ ବାହାରୁ ମଦ ଚୋରା ଚାଲାଣ ହେଉଥିବାର ଖବର ଆମ ପାଖରେ ଥିଲା। କିଛି ମାସ ଧରିକି ଏଇଟା ଚାଲିଥିଲା। ଆମେ ଜାଣିବାକୁ ଯେତେବେଳେ ପାଇଲୁ, ସେ ବିଷୟରେ ଆମେ ନଜର ରଖିଥିଲୁ ତା ଉପରେ, ଏଭଳି ଗତିବିଧି ଉପରେ, ଏଭଳି ଚୋରା ଚାଲାଣ ଉପରେ। ଏବଂ ଗତକାଲି ଆମେ ସକ୍ଷମ ହେଇଛୁ ଗୋଟେ କାର୍କୁ ଆମେ ଅବଶ୍ୟ ଆଗରୁ ବି ଟ୍ରାକିଂ କରୁଥିଲୁ, କିନ୍ତୁ ଗତକାଲି ସେ ଯେତେବେଳେ ପାଣି ଟାଙ୍କି ବସ୍ତି ଯେଉଁଟା ବାପୁଜୀ ନଗର ଅଛି କଳ୍ପନା ଛକରୁ ରାଜମହଲ ରାସ୍ତାରେ, ସେଇଠି ଗାଡ଼ିଟିକୁ ଆମେ ତାକୁ ଡିଟେନ୍ କରାଇବାରେ ସଫଳ ହେଇଥିଲୁ। ଟ୍ରାଫିକ୍ ବି ଟିକେ ଥିଲା ସେଇଠି ସେ ସମୟରେ। ତାପରେ ଗାଡ଼ିଟାକୁ ତଲାସ କଲା ବେଳକୁ ଗାଡ଼ି ମଧ୍ୟରୁ ପାଖାପାଖି 35 ପେଟି ଆସ୍କା ଫଟି ଦେଶୀ ମଦ ଆମେ ପାଇଲୁ ଏବଂ ଆସାମୀର ପକେଟରୁ 23,800 ଟଙ୍କା କ୍ୟାସ୍ ବି ବରାମଦ ହେଲା। ତ ଆସାମୀକୁ ଆମେ ଗିରଫ କରିଛୁ ଏବଂ କ୍ୟାସ୍ ସହିତ ମଦ ଜବତ କରି ଆଜି ତାକୁ କୋର୍ଟରେ ଫରୱାର୍ଡ କରା।
ଆସ୍କା ଫଟି ଜବତ ହେଲେ କେଉଁ ଆଡ଼କୁ ଯାଇଥାନ୍ତା?
ବିଭିନ୍ନ ବସ୍ତି ଅଞ୍ଚଳରେ ଏକୁ ଦିଆଯାଏ ଏବଂ ଏମାନେ କ'ଣ କରନ୍ତି, ଯେଉଁମାନେ ବଡ଼ ଚୋର ଚାଲାଣକାରୀ ଅଛନ୍ତି, ସବୁ ଛୋଟ ଛୋଟ ଯେଉଁ ସେଲର ମାନେ ଅଛନ୍ତି, ବ୍ଲାକ୍ ମାର୍କେଟିଂ କରୁଛନ୍ତି ମଦର, ଚୋରା ମଦର, ତାଙ୍କ ପାଖରେ ଦିଅନ୍ତି।
ଶୁଣୁଥିଲେ, ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଯୁକ୍ତ ରହିଛି, ପୁରୀ ଜିଲ୍ଲାର ଅଭିଯୁକ୍ତ ରହିଛି ଏବଂ ସିଧାସଳଖ ଭାବେ କହିପାରିବା ଯେ ଆସ୍କା ଫଟି ବେପାର କରିବାକୁ ବିଭିନ୍ନ ବସ୍ତିକୁ ଟାର୍ଗେଟ କରୁଥିଲା ଏବଂ ବସ୍ତିରେ ଯେଉଁ ଛୋଟ ଖୁଚୁରା ବେପାରୀ ରହିଛନ୍ତି ସେମାନଙ୍କୁ ନେଇ ମାଲ ଦେଉଥିଲା। ଏବଂ ସେମାନେ ଯେହେତୁ ପାର୍ବଣ ରହିଛି, ଅଳ୍ପ କିଛି ଦିନ ରହିଛି, ଗଣେଶ ପୂଜା ରହିଛି ଏବଂ ତା ପୂର୍ବରୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସକ୍ରିୟ ହୋଇଛି ଅବକାରୀ ବିଭାଗ। ଏବଂ ୟା ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରେଡ୍ ମାରିଛି ଏବଂ ଜଣକ ପରେ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ବାନ୍ଧିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। ତେବେ ଦେଖାଯାଉ, ଯେହେତୁ ଆଉ ଅଳ୍ପ କିଛି ଦିନ ରହିଲା ଗଣେଶ ପୂଜା ଏବଂ ତାପରେ ପରେ ଦୁର୍ଗା ପୂଜା ରହିଛି ଏବଂ ପୂଜା ପୂର୍ବରୁ ଯେଉଁଭଳି ଭାବେ ସକ୍ରିୟ ଭାବେ କାମ କରୁଛି ଅବକାରୀ ବିଭାଗ, ନିଶ୍ଚିତ ଭାବରେ ସବୁଆଡ଼େ ତ ଧନ୍ୟବାଦର ସୁଅ ଛୁଟୁଛି। କିନ୍ତୁ ତଥାପି କୋଉଠି ନା କୋଉଠି ରାଜଧାନୀରେ ଏବେ ବି ଆହୁରି ଅନେକ ବେପାରୀ ରହିଛନ୍ତି, ଅନେକ ଚୋରା ବେପାରୀ ରହିଛନ୍ତି, ସେମାନଙ୍କ ମଦ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ଏବଂ ଚୋରା ମଦ କାରବାରରେ ଲିପ୍ତ ରହୁଛନ୍ତି। ତେବେ କେବେ ଅବକାରୀ ବିଭାଗ ସେମାନଙ୍କ ଉପରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନେବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।